ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିକା ଗୋଟେ ମୁଇଁ ନୂଆ ହିସାବେ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗ୍ସି। ଅଣ୍ଡାର ରେସିପି ଆପଣମାନେ ଯଦି ଖାଉଥିବେ ବୋଲେ ଟ୍ରାଏ କରିବେ। ମସଲାରେ ଆସିଯାଉଛି ଲେସୁନ, ଜିରା ଆଉ ଗୋଟେ ଶୁଖା ମିର୍ଚା ଆଉ ଅଦା ଟିକେ। ଏଟା କଢ଼େଇରେ ତେଲ ଟିକେ ଦେଇକି ଅଣ୍ଡାକେ ଯେନ୍ ଫଟେଇକିନା ରଖିଥିଲା ଆମେ ରୁକିଦେମା ଆଉ ଟିକେ ହେଲା ପରେ ତାକେ ଉଲ୍ଟେଇ ଦେମା। ଦେଖୁନ୍ କେତେ ସୁନ୍ଦର ଭାବେ ହେଇଛେ। ମୁଇଁ ସେଇ କଢ଼େଇରେ ତେଲ ଟିକେ ଦେଇକରି ସୋରିଷ ଟିକେ ପକେଇଦେଲି ଆଉ ସେ କାଟିଥିବା ପିଆଜକେ ଦେଇଦେଲି ଓ ପିଆଜ ଟିକେ ଲାଲ ହେବା ତକ୍ ଛାଡ଼ିଦେମା। ତାପରେ ଟମାଟୋ ପକେଇଦେମା। ଟମାଟୋ ଉପରେ ଆମର ଆଇବା ହଳଦୀ ଆଇବା, କଲର୍ ଟିକେ ଆଇବା। ଆମେ ମସଲାକେ ବାଟିକି ରଖିଥିଲା, ତାର ଉପରେ ଦେଇଦେମା ଆଉ ସେ କପ୍କେ ବି ଧୋଇକିନା ପାନି ଟିକେ ଦେଇଦେମା। ଆମର୍ ମସଲା ବି ୱେଷ୍ଟ ନାଇଁ ହୁଏ। ଆରୁ ଆମର୍ ଯେତେ ବି ସ୍ୱାଦ ଅନୁସାରେ ଆମେ ଲୁଣ ଟିକେ ଦେଇଦେମା। ତାର ଉପରେ ଆମେ ଗରମ ମସଲା ଟିକେ ଆଉ ଧନିଆ ପାଉଡ଼ର ଟିକେ ପକେଇଦେମା ଓ ମସଲାକେ ହେବାର୍ ଲାଗି ମୁଇଁ ଛାଡ଼ି ଦେଇଛି। ଆଉ ସେ ଅଣ୍ଡାକେ ଯେନ୍ ଭାଜିକିନା ରଖିଥିଲି, ସେଟାକେ ପନିର ପିସ୍ ହିସାବେ କାଟିଦେମା ଛୋଟ ଛୋଟ ଖଣ କରି। ଆପଣମାନଙ୍କୁ ଯେଡ଼େ ପିସ୍ ଲାଗ୍ବା କରିପାରିବେ। ଆଉ ଏଇଟା ଦେଖୁନ୍, ମସଲା ବି ହେଇଯାଇଥିଲାନ, ସେନୁ ପାନି ଟିକେ ଦେଇଦେଲି ଆଉ ସେନୁ କାଟିକିନା ରଖିଥିବା ସବୁ ଅଣ୍ଡାକେ ମୁଇଁ ସେନୁ ଛାଡ଼ିଦେମି ଆଉ ଫୁଟବାର୍ ଲାଗି ଛାଡ଼ିଦେମି ସେଟାକେ। ତାପରେ ଦେଖିବେ, ଫାଇନାଲି ଏଇଟା ରେଡ଼ି ହେଇଯାଇଥିଲା। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି ବି ଓ ଖାଇବାର୍ ଲାଗି ବି ବହୁତ ଭଲ ଲାଗୁଥିଲା। ଆପଣମାନେ ଥରେ ଟ୍ରାଏ କରିବେ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରବାକେ ନାଇଁ ଭୁଲବେ। Bye bye friends, thank you.